ଝାରସୁଗୁଡାରେ ହାରି ନାହାନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ପୁଣି ହେବ ଉପନିର୍ବାଚନ। ଚିନ୍ତାରେ ଟଙ୍କଧର ତ୍ରିପାଠୀ, ହାତରୁ ଚାଲିଯିବ ବିଧାୟକ ପଦ, ବଞ୍ଚାଇ ପାରିବେନି ଧର୍ମେନ୍ଦ୍ର। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝଟକା, ତାଙ୍କ ବିରୋଧରେ ଚାଲିବ ମାମଲା। ପୁଣି ଥରେ ଝାରସୁଗୁଡ଼ାର ବିଧାୟିକା ହେବେ ଦୀପାଳି ଦାସ। ଝାରସୁଗୁଡ଼ାରେ ହାରି ନାହାନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ, ବରଂ ପୁଣି ଥରେ ଭୋଟ ଗଣତି କରାଗଲେ ସେ ବିଧାୟକ ହେବେ ବୋଲି ଦୃଢ଼ ଭାବରେ କହିଥିଲେ, ଯାହାକୁ ଗ୍ରହଣ କରିଥିଲେ ମାନ୍ୟବର କୋର୍ଟ। ଆଉ ଏବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟଙ୍କ ଝଟକା ଲାଗିଛି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲାରେ ଲାଗିଛି ଏହି ଶକ୍ତ ଧକ୍କା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ମାମଲା ଚାଲିବ ବୋଲି କହିଛନ୍ତି ମାନ୍ୟବର ହାଇକୋର୍ଟ। ତେଣୁ ସେ ଏବେ ଭାରି ଚିନ୍ତାରେ ପଡ଼ିଛନ୍ତି ବୋଲି ଅନୁମାନ କରାଯାଉଛି। ଏବେ ଆଉ ଚାହିଁଲେ ବି ତାଙ୍କୁ କୁଆଡ଼େ ବଞ୍ଚାଇ ପାରିବେନି ତାଙ୍କର ଗୁରୁ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସୂଚନା ଅନୁସାରେ ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଟଙ୍କଧର ତ୍ରିପାଠୀ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେଣୁ ଆଗକୁ ଝାରସୁଗୁଡ଼ାରେ କିଛି ବଡ଼ ଧରଣର ଘଟଣା ଘଟିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, 2024 ମସିହାରେ ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ଦୀର୍ଘ 24 ବର୍ଷ ଶାସନ କରି ବିଜେଡି କ୍ଷମତାଚ୍ୟୁତ ହୋଇଛି। ଆଉ ଏଭଳି ପରାଜୟର କାରଣକୁ ଖୋଜିଥିବା ବେଳେ ବିଜେଡିର ବିଭିନ୍ନ ମହଲରେ ଝଡ଼ ଉଠିଛି। ବିଗତ ବର୍ଷ ହେବ ଶାସନ କରୁଥିବା ବିଜୁ ଜନତା ଦଳ ଏବେ ବିଧାନସଭାରେ ବିରୋଧୀ ଦଳ ଆସନରେ ବସିଛି। ହେଲେ ଏବେ ବି ବିଜୁ ଜନତା ଦଳର ପରାଜୟ ସ୍ୱୀକାର କରିପାରୁନାହାନ୍ତି ଅନେକ ନେତା ଓ କର୍ମୀ। ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ନିର୍ବାଚନରେ ହାରି ନାହାନ୍ତି ବୋଲି କହିଛନ୍ତି, ବରଂ ଭୋଟ ଗଣତି ବେଳେ କିଛି ଭୁଲ ହୋଇଛି, ଫଳରେ ସେ ହାରି ଯାଇଛନ୍ତି ବୋଲି ଅନୁମାନ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡି ଟିକଟରୁ ଲଢ଼ିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଆଉ ବିଜେପିର ଟଙ୍କଧର ତ୍ରିପାଠୀଙ୍କ ଠାରୁ ମାତ୍ର 1333 ଭୋଟରେ ପରାସ୍ତ ହୋଇଥିଲେ ଦୀପାଳି। ତେବେ ଏସବୁ ଭିତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ କରିଥିଲେ। ପୂର୍ବତନ ବିଧାୟିକା ଦୀପାଳି ଦାସ ଝାରସୁଗୁଡ଼ା ବିଧାନସଭା ନିର୍ବାଚନକୁ ନେଇ ପିଟିସନ ମଧ୍ୟ ଦାଖଲ କରିଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିଜୟକୁ ଆସିଦ୍ଧ ଘୋଷଣା ପାଇଁ ଆବେଦନ କରିଥିଲେ। ସେ ନାମାଙ୍କନରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ପିଟିସନରେ ଦର୍ଶାଇଥିବା ଅଭିଯୋଗ ରହିଛି। ଆଉ ଅପରାଧିକ ମାମଲାର ତଥ୍ୟ ଲୁଚାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ବୋଲି ହାଇକୋର୍ଟ କହିବା ସହିତ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। ତେଣୁ ଆଗକୁ ଦୀପାଳି ଦାସଙ୍କର ଭଲ ସମୟ ଆସିବ ଆଉ ସେ ପୁଣି ବିଧାୟିକା ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.